ରାନୁ ଭଉଣୀ, ମୋତେ କିଛି ରାସନ ଦିଅ, ମୁଁ ତୁମକୁ ଜଲ୍ଦି ଫେରେଇ ଦେବି।
ଗୋରୀ ଭଉଣୀ, ମୁଁ ତୁମକୁ କେତେଥର ରାସନ ଦେଇଛି, କିନ୍ତୁ ତୁମେ ମୋତେ କେବେ ବି ଫେରେଇ ନାହଁ। ତୁମେ ଯାଇକି କାଉ ଭାଇକି ବୁଝାଅ, ସେ କିଛି କାମଧନ୍ଦା କରିବେ। ମୋ ସ୍ୱାମୀ ବି ବହୁତ ପରିଶ୍ରମ କରିକି ରାସନ ଆଣୁଛନ୍ତି।
ମୁଁ କ'ଣ କରିବି ରାନୁ ଭଉଣୀ, ମୁଁ ତ ତାକୁ ବହୁତ ଥର ବୁଝେଇଲିଣି, ତାଙ୍କର ନିଦ ହିଁ ପୁରା ହଉନି। ମୋ ଭବିଷ୍ୟତ ନଷ୍ଟ ହେଇଗଲା ସେ ଅଳସୁଆ କାଉକୁ ବାହାଘର ହେଇକି। ଠିକ ଅଛି ରାନୁ ଭଉଣୀ, ମୁଁ ଯାଉଛି।
ରୁହ ଗୋରୀ କାଉ, ଇଏ ନିଅ, ଏଥିରେ କିଛି ଫଳ ଅଛି। ରାନୁ ଚଢ଼େଇ ଗୋରୀ କାଉକୁ କିଛି ଫଳ ଦେଲା। ଗୋରୀ କାଉ ସେ ଫଳ ନେଇକି ତା ଘରକୁ ଚାଲିଗଲା।
ମାମା, ମତେ ଜଲ୍ଦି ଖାଇବାକୁ ଦିଅ, ମତେ ବହୁତ ଜୋରସେ ଭୋକ ଲାଗିଲାଣି।
ଇଏ ନିଅ ଜଗୁ, ତମେ ଖାଅ। କାଉଜି, କାଉଜି, ଉଠିଯାଅ, ସକାଳ ହେଇଗଲାଣି।
ହଁ, ଉଠୁଛି। ମତେ ଟିକେ ଶାନ୍ତିରେ ଶୋଇବାକୁ ବି ଦଉନ।
କାଉଜି, ଏଥର ତମେ କିଛି କାମ କର। ଜଗୁର ଭୋକରେ ବହୁତ ଦେହ ଖରାପ ହେଉଛି। ରାନୁ ଚଢ଼େଇଠାରୁ ସବୁଦିନେ ରାସନ ଆଣିବା ମତେ ଜମା ବି ଭଲ ଲାଗୁନାହିଁ। ଆଜି ତ ସେ ମତେ ଜବାବ ଦେଇକି କଥା କହିଲା।
ମାମା, ଏ ମିଠା ଫଳ ଖାଇକି ମୋ ପେଟ ପୁରିଲା ନାହିଁ। ମତେ ବହୁତ ଜୋରସେ ଭୋକ ଲାଗୁଛି। ମାମା, ତମେ କେମିତି ବାପା ହେଇଛ କେଜାଣି, ମତେ ପେଟ ପୁରା ଖାଇବା ପାଇଁ ବି ଦଉନାହଁ।
ବାସ୍ ବାସ୍, ସେତିକି କହ। ତୋ କମି ଥିଲା ଏଠି। ମୁଁ ବାହାରକୁ ଯାଉଛି।
ତାପରେ କଳା କାଉ ବାହାରକୁ ଚାଲିଗଲା। ତାପରେ କଳା କାଉ ଲୁହାରଜି ପାଖକୁ ଗଲା।
ଲୁହାର ଦାଦା, ମତେ କିଛି କାମ ଦେଇଦିଅ, ମୁଁ କାମ କରିବା ପାଇଁ ଚାହୁଁଛି। ମୋ ପୁଅ 3 ଦିନ ହେଲାଣି ଭୋକିଲା ଅଛି।
ଦେଖିବାକୁ ଗଲେ ମୋ ପାଖରେ ତ କିଛି ବି କାମ ନାହିଁ। ଯଦି ତୁମେ ସତରେ କାମ କରିବା ପାଇଁ ଚାହୁଁଛ, ତାହେଲେ ତୁମେ ଏମିତି କର, ଏ କାଠ ଗୁଡ଼ିକୁ ଛୋଟ ଛୋଟ କରିଦିଅ, ମୁଁ ତୁମକୁ 300 ଟଙ୍କା ଦେବି।
300? ହଁ, ଠିକ ଅଛି, ମୁଁ ଏ କାଠକୁ ଛୋଟ ଛୋଟ କରିଦେବି।
ତାପରେ କଳା କାଉ କାମ କରିବା ପାଇଁ ଲାଗିଲା। କଳା କାଉ କିଛି ସମୟ କାମ କରିବା ପରେ ସେ ଥକିଗଲା।
ଲୁହାରଜି, ଲୁହାରଜି, ମୁଁ ପାଣି ପିଇକି ଆସୁଛି।
ହଁ, ଯାଅ, ଜଲ୍ଦି ପାଣି ପିଇକି ଆସ। ମୁଁ ବି ମୋ ଘରକୁ ଯିବି ଖାଦ୍ୟ ଖାଇବା ପାଇଁ।
ଠିକ ଅଛି ଦାଦା, ମୁଁ ଜଲ୍ଦି ଚାଲି ଆସିବି।
ତାପରେ କଳା କାଉ ନଦୀ ପାଖକୁ ଗଲା ଆଉ ସେଇଠାରେ ଥଣ୍ଡା ପାଣି ପିଇଲା।
କାମ କରିବା ବହୁତ କଷ୍ଟ। କାଶ ଏ ନଦୀ କୂଳରେ ମୋର ଗୋଟିଏ ସୁନ୍ଦର ଘରଟିଏ ଥାନ୍ତା। ମୋ ଆଗରେ ମୋ ପଛରେ କେତେ ଚାକର ଚାକରାଣୀ ଥାନ୍ତେ। ମୁଁ ସେହଜାଦା ପରି ରହିଥାନ୍ତି। ଥଣ୍ଡା ଥଣ୍ଡା ପବନର ମଜା ନେଇଥାନ୍ତି ଆଉ ଅଙ୍ଗୁରର ଗଛ ମୋ ହାତରେ ଥାନ୍ତା। ବାଃ ବାଃ!
ଏମିତି ହିଁ ସ୍ୱପ୍ନ ଭାବି ଭାବି କଳା କାଉ ସେଇଠାରେ ଶୋଇପଡ଼ିଲା।
କେଜାଣି ଏ କଳା କାଉଟା କୋଉଠି ରହିଗଲା। ମତେ ଏବେ ଘରକୁ ଯିବାକୁ ପଡିବ। ଏ କାଠ ଆଉ ଏ ଟାଙ୍ଗିଆ ଏଇଠି ହିଁ ରଖିଦଉ। କାଉ ଆସିଲେ ସେ ତାର କାମ କରିବ।
ତାପରେ ଲୁହାର ପକ୍ଷୀ ସେ ତା ଘରକୁ ଚାଲିଗଲା।
ପୁଅ ଜଗୁ, ତୋ ବାପା ଆଜି ସକାଳୁ କାମ ପାଇଁ ଯାଇଛନ୍ତି। ମତେ ଲାଗୁଛି ଆଜି ସନ୍ଧ୍ୟାରେ ସେ କିଛି ନା କିଛି ଆମ ପାଇଁ ନେଇକି ଆସିବେ।
ହଁ ମାମା, ମତେ ବି ଭୋକ ବହୁତ ଜୋରସେ ଲାଗୁଛି।
ଏମିତି ହିଁ ସନ୍ଧ୍ୟା ହେଇଗଲା। କଳା କାଉ ନଦୀରେ ଶୋଇପଡ଼ିଥିଲା। ତାପରେ ହଠାତ୍ କଳା କାଉର ଆଖି ଖୋଲିଲା।
ହାୟ, ସନ୍ଧ୍ୟା ହେଇଗଲା, ମୁଁ ଆଜି ବି ଶୋଇପଡ଼ିଲି।
କଳା କାଉ ଜଲ୍ଦି ଉଡ଼ି ଉଡ଼ି ଲୁହାରଜି ପାଖକୁ ଗଲା।
ଏବେ ତ ସନ୍ଧ୍ୟା ହେଇଗଲାଣି, ତୁମେ ଯାଅ ଏଠାରୁ। ମୁଁ ଏବେ ଦୋକାନ ବନ୍ଦ କରିକି ଘରକୁ ଯିବି।
ମୋ ପୁଅ ଭୋକିଲା ଅଛି, ପ୍ଲିଜ ମତେ କିଛି ପଇସା ଦେଇଦିଅ। କାଲି ମୁଁ ତୁମର ସବୁ କାମ କରିଦେବି।
ହଉ, ଠିକ ଅଛି, ଇଏ ନିଅ ତୁମ ପଇସା। କାଲି ତୁମେ ଠିକ ସମୟରେ ଆସିବ।
ତାପରେ ଦାଦା ପକ୍ଷୀ କଳା କାଉକୁ କିଛି ପଇସା ଦେଇଦେଲେ। କଳା କାଉ ସିଧା ପଇସା ନେଇକି ହୋଟେଲ ଆଡ଼କୁ ଉଡ଼ି ଉଡ଼ି ଆସିଲା। କଳା କାଉ ହୋଟେଲରେ ପହଞ୍ଚିଲା ଆଉ ସେହି ପଇସାରେ ସେ ଖାଇବା କିଣିଲା।
ଆଜି ମୋ ଜଗୁ ପେଟ ପୂରେଇକି ଖାଇବ।
ତାପରେ କଳା କାଉ ଖାଇବା ନେଇକି ଘରକୁ ଆସିଲା।
କାଉଜି, ଆଜି ମୋର ପୁରା ବିଶ୍ୱାସ ଥିଲା ତମେ ଆଜି କାମ କରିକି ଆମ ପାଇଁ ଖାଇବା ଆଣିବ ବୋଲି।
ମାମା, ମତେ ଆଗ ଟିକେ ଖାଇବାକୁ ଦିଅ।
ତାପରେ କାଉର ପରିବାର ପେଟ ପୂରେଇକି ଖାଇବା ଖାଇଲେ। ତା ପରଦିନ କଳା କାଉ ସନ୍ଧ୍ୟା ହେବା ଯାଏ ଶୋଇଥିଲା।
କାଉଜି, ସନ୍ଧ୍ୟା ହେବାକୁ ଲାଗିଲାଣି, ଏବେ ତ ଉଠିଯାଅ।
କଣ ହେଲା, ସନ୍ଧ୍ୟା ହେଇଗଲା? ମତେ ଏବେ ଯିବାକୁ ପଡିବ।
ତାପରେ କଳା କାଉ ଜଲ୍ଦି ଉଡ଼ି ଉଡ଼ିକି ଲୁହାରଜି ପାଖକୁ ଗଲା।
ଦାଦା ଲୁହାର ପକ୍ଷୀ, କାଠ କାଟିବା ବହୁତ କଷ୍ଟକର ହଉଛି। କିଛି ସହଜ କାମ ଦିଅ ମତେ।
ସନ୍ଧ୍ୟା ହେଇଗଲାଣି ଆଉ ତୁ ଏବେ ଆସୁଛୁ? ତୁ ଯା ଏଇଠାରୁ। ଅଳସୁଆ କାଉ, ତୁ ଏଇଠାରୁ ଯା।
କିଛି ପଇସା।
ଏଇଠାରୁ ତୁ ବାହାର, ନହେଲେ କାଲି ପଇସା ବି ତୋ ଠାରୁ ଆଣି ପକେଇବି।
ତାପରେ କଳା କାଉ ସେଇଠାରୁ ଚାଲିଗଲା। ତାପରେ କଳା କାଉ ବୁଲବୁଲ ପାଖକୁ ଗଲା।
ବୁଲବୁଲ ଡକ୍ଟର, ମତେ କିଛି କାମ ଦିଅ ଯେମିତି ମୁଁ କରିପାରିବି। ତୁମ ହସ୍ପିଟାଲର ମୁଁ ଗେଟ୍ ପାଖରେ ବସିକି ଗାର୍ଡର କାମ କରିବି। ପ୍ଲିଜ ମତେ ଦୟା କର, ମୋ ପିଲାମାନେ ବହୁତ ଭୋକିଲା ଅଛନ୍ତି। ମୋର ପଇସା ଦରକାର।
ଆଚ୍ଛା, ଠିକ ଅଛି, କିନ୍ତୁ ତୁମକୁ ଏ କାମ ବହୁତ ଭଲସେ କରିବାକୁ ପଡିବ। କାଲି ତୁମେ ଏଠାକୁ ଠିକ ଟାଇମରେ ଆସିବ ଆଉ ହୋସରେ ରହିକି ଏଠି କାମ କରିବ।
ଠିକ ଅଛି ବୁଲବୁଲ ଡକ୍ଟର।
ତାପରେ କଳା କାଉ ଗେଟ୍ ପାଖରେ ରହିକି ଗୋଟିଏ ବନ୍ଧୁକ ଧରିକି ଗାର୍ଡର ଡ୍ୟୁଟି କରିଲା। କିଛି ସମୟ ପରେ କଳା କାଉକୁ ବହୁତ ଜୋରସେ ନିଦ ଆସିଲା।
କେତେ ବୋରିଂ କାମ, ମୁଁ ତ ଥକି ସାରିଲିଣି। କିଛି ସମୟ ପାଇଁ ଶୋଇପଡ଼ିବି ଯାଉଛି।
ଏବେ ଏଠାକୁ କିଏ ଆସିବ କି?
ଏମିତି ଭାବିକି କଳାକାଉ ସେଇଠାରେ ଶୋଇପଡ଼ିଲା। କିଛି ଦିନ ଏମିତି ହିଁ ବିତିଗଲା। ତାପରେ କଳାକାଉ ସବୁଦିନ ଡ୍ୟୁଟିକୁ ଆସେ, କିନ୍ତୁ ସେ ଡ୍ୟୁଟି ନ କରିକି ସେଇଠାରେ ଶୋଇପଡ଼େ। ଗୋଟିଏ ଦିନ କଳାକାଉକୁ ବୁଲବୁଲ ଡକ୍ଟର ଦେଖିଦେଲା।
ଆଉ କଳା କାଉ, ମୁଁ ତତେ ଏଠି ଶୋଇବା ପାଇଁ ପଇସା ଦଉଛି କି? ତାପରେ ତୁ ସବୁଦିନ ଲେଟରେ ଆସୁଛୁ। ଏଇଟା ମୋର ଲାଷ୍ଟ ୱାର୍ଣ୍ଣିଂ। ତୁ ଯଦି ଏମିତି ଆଉ ଥରେ କରିବୁ, ତାହେଲେ ମୁଁ ତତେ ଏ କାମରୁ ବାହାର କରିଦେବି।
ନାହିଁ ନାହିଁ ବୁଲବୁଲ ଡକ୍ଟର, ମୁଁ ଏମିତି ଭୁଲ ଆଉ କେବେ ବି କରିବି ନାହିଁ। ମତେ କ୍ଷମା କରିଦିଅ, ମୋର ଭୁଲ ହେଇଯାଇଛି।
ଏମିତି ଭୁଲ ଯେମିତି ଆଉ କେବେ ବି ନ ହୁଏ।
ତା ପରଦିନ କଳାକାଉ ପୁଣି ଥରେ ଲେଟ୍ରେ ଉଠିଲା।
ତୁମେ ମତେ ସେତେବେଳୁ ଉଠେଇଲ ନାହିଁ କଣ ପାଇଁ?
ମୁଁ ତ ତୁମକୁ ସେତେବେଳୁ ଉଠାଉଛି, ତୁମେ ତ ଉଠିବାର ନାଁ ହିଁ ନଉନାହ।
ଆଜି ତ ମୋ ଚାକିରି ସତରେ ଚାଲିଯିବ।
ଏମିତି କହିକି କଳାକାଉ ସେଇଠାରୁ ଜଲ୍ଦି ଉଡ଼ି ଉଡ଼ିକି ଚାଲିଗଲା। ଯେତେବେଳେ କଳାକାଉ ହସ୍ପିଟାଲରେ ପହଞ୍ଚିଲା, ବୁଲବୁଲ ଡକ୍ଟର ସେଇଠାରେ ରାଗରେ ଛିଡ଼ା ହେଇଥିଲା।
ଏଇଠାରୁ ଯାଅ ଭାରି, ମୁଁ ଯେମିତି ତୁମକୁ ଏଇଠାରେ ଆଉ କେବେ ବି ନ ଦେଖେ।
କଳା କାଉ କିଛି କହିବା ପୂର୍ବରୁ ବୁଲବୁଲ ଡକ୍ଟର ଘର ଭିତରକୁ ଯାଇକି ବାଟ ଦେଇଦେଲା। କଳା କାଉ ଉଦାସ ହେଇକି ସେଇଠାରେ ବସିଥିଲା। ତାପରେ ରାନୁ ଚଢ଼େଇ କଳା କାଉ ପାଖକୁ ଆସିଲା। କାଉ ଭାଇ, କଣ ହେଲା? ବହୁତ ଚିନ୍ତାରେ ଅଛ ଲାଗୁଛି।
ମୋର କାମ କରିବା ବହୁତ ଜରୁରୀ, କିନ୍ତୁ କାମ ମୁଁ କେମିତି କରିବି?
କଣ ତୁମେ ମୋ ପାଖରେ କାମ କରିବ?
ହଁ ହଁ ରାନୁ ଚଢ଼େଇ, ମୁଁ କାମ କରିବି।
ଇଏ ହେଉଛି ଅଟୋ ରିକ୍ସା। ତୁମକୁ ସବୁଦିନେ 7 ଥର ଚକ୍କର କାଟିବାକୁ ପଡ଼ିବ। ଭଡ଼ା ନେବା ପାଇଁ ମୁଁ ତୁମକୁ 1000 ଟଙ୍କା ଲେଖା ଦେବି।
1000 ଟଙ୍କା? କଣ ସତରେ?
ହଁ, କିନ୍ତୁ ତୁମକୁ ପରିଶ୍ରମ କରିବାକୁ ପଡ଼ିବ। ଇଏ ନିଅ ଅଟୋ ରିକ୍ସାର ଚାବି। ଏମିତି ହିଁ କଳାକାଉ ରାନୁ ଚଢ଼େଇ ସହିତ କାମ କରିବାକୁ ଲାଗିଲା। କଳାକାଉକୁ ଅଟୋ ରିକ୍ସା ଚଲେଇବା ପାଇଁ ବହୁତ ପସନ୍ଦ ଥିଲା।
କାଉ, ମତେ ସେ ପୁରୁଣା ଜଙ୍ଗଲକୁ ନେଇଦିଅ।
ହଁ ହଁ ପାରା ଭାଇ, ଜଲ୍ଦି ଆସ।
ତାପରେ କଳାକାଉ ପାରାକୁ ପୂର୍ବ ଜଙ୍ଗଲକୁ ନେଇଦେଲା। ତାପରେ ପାରା ଅଟୋରେ ତା ବ୍ୟାଗଟି ଭୁଲିଗଲା।
ଏ ବ୍ୟାଗରେ କଣ ଅଛି?
କଳାକାଉ ଯେମିତି ବ୍ୟାଗଟି ଖୋଲିଲା, ସେଥିରେ ବହୁତ ସାରା ପଇସା ଆଉ ଗହଣା ଥିଲା। କଳାକାଉ ଏତେ ପଇସା ଆଉ ଗହଣା ଦେଖିକି ଆଶ୍ଚର୍ଯ୍ୟ ହେଇଗଲା।
ଆରେ ବାଃ ବାଃ, ଏତେ ସୁନା ଆଉ ପଇସା!
ତାପରେ କଳାକାଉ ଜଲ୍ଦି ରାନୁ ଚଢ଼େଇ ପାଖକୁ ଗଲା।
ରାନୁ ଚଢ଼େଇ, ଇଏ ନିଅ ତୁମର ଅଟୋ ରିକ୍ସାର ଚାବି। ମୁଁ ଆଉ କାମ କରିବି ନାହିଁ। ତୁମେ ଆଉ କାହାକୁ ରଖିନିଅ।
କଣ ହେଲା କାଉ ଭାଇ? କାଉ ଭାଇ, ଏମିତି ହଠାତ୍? ମୋ କଥା ଟିକେ ଶୁଣ। ତାପରେ କଳାକାଉ ଚାବିଟି ଫିଙ୍ଗି ଦେଇକି ସେଇଠାରୁ ଚାଲିଗଲା। କଳା କାଉ ରାନୁ ଚଢ଼େଇର ଗୋଟିଏ ବି କଥା ଶୁଣିଲା ନାହିଁ। ରାନୁ ଚଢ଼େଇର ଅଟୋ ରିକ୍ସାର ଚାବି ଦେଇକି ତା ଘରକୁ ଚାଲିଗଲା। ଯେତେବେଳେ କଳା କାଉ ତା ଘରକୁ ଗଲା, ପ୍ରଥମରୁ ଆସିକି ପାରା ତା ଘରେ ହିଁ ଥିଲା।
କାଉ, ତୁ ଆସିଗଲୁ, ଯାହା ହଉ ମୋ ବ୍ୟାଗ ତୋ ପାଖରେ ଅଛି।
ତାପରେ ପାରା କଳା କାଉ ଠାରୁ ତା ବ୍ୟାଗଟି ନେଇଗଲା। ତାପରେ ପାରା ସେଇଠାରୁ ଚାଲିଗଲା। ତାପରେ କଳା କାଉ ଗୋରୀକୁ ସବୁ କଥା କହିଲା।
ଆଗରୁ ତୁମେ ଅଳସୁଆ ଥିଲା, ଆଉ ଏବେ ତୁମ ଲୋଭ ଆମକୁ ବର୍ବାଦ କରିଦେଲା। ମୁଁ ଏବେ ମୋ ଘରକୁ ଯାଉଛି, ମୁଁ ଆଉ ତୁମ ସହିତ ରହିବି ନାହିଁ।
ତାପରେ ଗୋରୀ କାଉ କଳା କାଉକୁ ଛାଡ଼ିକି ଚାଲିଗଲା। ଆଉ ଏପଟେ କଳା କାଉ ଏମିତି କାମ କରିକି ବହୁତ ପସ୍ତେଇଲା। ତ ସାଙ୍ଗମାନେ, ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ସେକ୍ସନ ନିଶ୍ଚୟ ଜଣାଇବେ। ଆଜି ପାଇଁ ଏତିକି, ପୁଣି ଆସିବେ କିଛି ନୂଆ ଭିଡ଼ିଓ ନେଇ। ନମସ୍କାର, ଧନ୍ୟବାଦ, ଜୟ ଜଗନ୍ନାଥ।